ଆରେ, ମୁଁ ତାହେଲେ ଶୁଖିଲା ଡ୍ରେସ୍ ସେଇ ଟୋକାକୁ ହଗ୍ କରିକି thank you କହିଲି। ଆସ ମା, ତମେ ଆସ।
ମିଷ୍ଟର, ତମେ ଜାଣିନ ମୁଁ କିଏ?
ସତରେ ଜାଣିନି, ଟିକେ ଜଣେଇ ଦଉନ।
ହଁ?
ଦେଖ ଜାନୁ, ତମେ ମତେ ଆସି ଚଟକଣା ମାରିଲ, ମୋ ହାର୍ଟଟାକୁ
ହେ ଭଗବାନ, ସକାଳୁ ଉଠି କାହା ମୁହଁ ଚାହିଁଥିଲି କେଜାଣି, ଆଜି ଥାନା ପିଣ୍ଡା ଚଢିବାକୁ ପଡିଲା।
ମୁଁ ରାଗିବନି, ମୋରି ମୁହଁ ଚାହିଁଥିଲ ବା।
ଏଇ, ତୋ ଭୁଲି ଭାଲି ମୁହଁ ଆଉ ଦେଖା ନା। ତାକୁ ଦେଖିଲେ ମୋ ଭଲ ପାଇବା ଆହୁରି ବଢିଯିବ। ଯା, ଭିତରକୁ ଯା। କହିଲି ପରା, ଭିତରକୁ ଯା। ତୋର ସେଠିକି ଯିବା ଜମା ଦରକାର ନାହିଁ। ଆମେ ଏତେ ଜଣ ଅଛୁ, ସବୁ ସମ୍ଭାଳି ଦବୁ।
ଏ ଗୋଟେ ଚଟକଣାରେ ଲଭ୍ ହେଇଗଲା? ଏଇଟା ଲଭ୍ ହବାର ଯଥେଷ୍ଟ କାରଣ ନୁହଁ। ଆଉ କିଛି ଅଛି ଯଦି କୁହ।
ଦେଖ ଜାନୁ, ତମେ ମତେ ଆସି ଚଟକଣା ମାରିଲ, ମୋ ହାର୍ଟଟାକୁ ଡିଷ୍ଟର୍ବ କଲ। ମୁଁ ଏଇନା ସିରିୟସଲି ତମକୁ ଭଲ ପାଉଛି। ତମେ କେବେ ଭଲ ପାଇବ କହିଲ?
ଏଇ ଜନ୍ମରେ ତ ନୁହଁ। ଆଉ ତମେ ଯୋଉ ଡିଷ୍ଟର୍ବ କଥା କହୁଛ।
ନିଅନ୍ତି। ହେଇ, ମୋ କଥା ଦେଖୁନାହାନ୍ତି, ମତେ ସ୍ନେହୀ ମା, ବଢିଆ ବାପା, ଗେଲା ଭଉଣୀ ସବୁ ଦେଇଛନ୍ତି। ଏମିତି ସାଙ୍ଗ ଦେଇଛନ୍ତି ଯୋଉମାନେ ମୋ ପାଇଁ ଜୀବନ ବି ଦେଇଦେବେ। ମତେ ଏତେ ଲୋକ ଭଲ ପାଇବା ପାଇଁ ଥାଉ ଥାଉ ମୁଁ ବାୟା।
ମାନେ ସ୍ପେଶାଲ ଆପିୟରାନ୍ସ ହେଲେ କ'ଣ ହେଲା, ଆମେ ବା ହିରୋ। କ୍ଲାଇମ୍ୟାକ୍ସରେ ଟିକେ ଫାଇଟ୍ ନ କଲେ ଆପଣମାନେ ଖରାପ ଭାବିବେନି ନା କ'ଣ କହୁଛନ୍ତି? ଆଁ, ହଉ, ପୁଣି ସେଇ ଝିଅ, ପୁଣି କିଳା। ହଉ କିଳା।
ସବୁଦିନ ଆଇଁଷ ଖାଉଥିବା ଲୋକର ଦିମାଗ ଯଦି ଏତେ ଚାଲିବ, ତାହେଲେ ସପ୍ତାହକୁ 7 ଦିନ, ମାସକୁ 30 ଦିନ, ବର୍ଷକୁ 365 ଦିନ ମହାପ୍ରଭୁଙ୍କର ମହାପ୍ରସାଦ ଖାଉଥିବା ଜଗାର ଦିମାଗ କେତେ ନ ଚାଲିବ?
ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଆଇକନକୁ।